ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ସେମିତି ବନିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାର ଅଛି, ତାହେଲେ ନିହାତି ଭାବରେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। କାହିଁକି ନା ମୋ ଚ୍ୟାନେଲରେ ମୁଁ ତିନି ତିନି ଥର ଲାଇଭ୍ ଯାଇକି ମୁଁ ମେଡ଼ିଟେସନ୍ ପ୍ରୋଭାଇଡ଼ କରିଥାଏ, ଯେମିତିକି past negative release meditation, negative release meditation, chakra healing meditation, ଆମର self healing, relationship healing, career healing, money healing, ଏମିତି ବହୁତ ସାରା ମେଡ଼ିଟେସନ୍ ପ୍ରୋଭାଇଡ଼ କରେଇଥାଏ। ଏବଂ ଜଣେ ଯଦି ଚାହିଁବେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବା ପାଇଁ, ମୋ ଚ୍ୟାନେଲରେ ଗୋଟେ ଜୀବନ ପରିବର୍ତ୍ତନ ହେବାର ବା ଗୋଟେ ଲାଇଫ୍ ଚେଞ୍ଜିଂ ହେବାର ଏନାଫ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣମାନେ ନିଜ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ରୂପରେ ଦେଖିପାରିବେ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, thank you. ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଗୋଟେ ଟେକ୍ନିକ୍। ଆପଣଙ୍କୁ ଗୋଟେ ସୁନ୍ଦର ଟେକ୍ନିକ୍ ଦେବା ପାଇଁ ଆସିଛି। ଆପଣମାନେ କେମିତି 60 ମିନିଟ୍ ବା 1 ଆୱାରରେ ଆପଣମାନଙ୍କର ଯାହା ବି ନିଡ୍ ଅଛି ତାକୁ କେମିତି ଫୁଲଫିଲ୍ କରିପାରିବେ, ତାହାରି ବାବଦରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟେକ୍ନିକ୍ ନେଇକି ଆସିଛି। ତ ଆପଣମାନେ ସେଇ ଟେକ୍ନିକ୍କୁ କେମିତି କରିବେ, କେମିତି ତାର ପ୍ରୋସେସ୍ ବା ପ୍ରୋସିଡ଼ିଓର ରହିବ, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯଦି ପ୍ରଥମ ଥର ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇ ଟେକ୍ନିକ୍ ନିଜ ଲାଇଫରେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ୟୁନିଭର୍ସଙ୍କ ଉପରେ ବିଲିଭ୍ ଆଣିବା ପାଇଁ ପଡ଼ିବ। ଆପଣଙ୍କର ବିଲିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ୟୁନିଭର୍ସଙ୍କ ଉପରେ ଆପଣଙ୍କର ସେତିକି ବିଲିଭ୍, ସେତିକି ଫେଥ୍ ରହିବ। ଆପଣ ଆତ୍ମସମର୍ପଣ ଭାବନା ରଖିକି ଆପଣ ନିଜର ଭାବନାକୁ ସେତିକି ସଦୃଢ଼ ରହିବା ଦରକାର, ସେତିକି ଭରସା ବିଶ୍ୱାସ ରହିବା ଦରକାର ଯେ ମୁଁ ଭଗବାନଙ୍କର ଶକ୍ତିକୁ ଭରସା କରେ, ଭଗବାନଙ୍କର ଶକ୍ତିକୁ ବିଶ୍ୱାସ କରେ ମାନେ ମୋର କାର୍ଯ୍ୟ ହେଇକରି ହିଁ ରହିବ। ତ ଭଗବାନଙ୍କର ଶକ୍ତିକୁ ଆପଣମାନଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ ଏବଂ ୟୁନିଭର୍ସକୁ ଆପଣମାନଙ୍କୁ ଚିନ୍ତନ କରିବା ପାଇଁ ପଡ଼ିବ। ଆପଣ ଭଗବାନଙ୍କର ଚିନ୍ତନ କରିଲେ ହିଁ ଭଗବାନ ଆପଣଙ୍କ ବାବଦରେ ଚିନ୍ତା କରିବେ। ଏହା ହିଁ ହେଲା ଚିନ୍ତନ ଆଉ ଚିନ୍ତା ମଧ୍ୟରେ ଫରକ। ତ ଆପଣମାନେ ନିହାତି ଭାବରେ ୟୁନିଭର୍ସକୁ ବିଲିଭ୍ କରନ୍ତୁ, ୟୁନିଭର୍ସଙ୍କର ଏନର୍ଜିକୁ ବିଲିଭ୍ କରନ୍ତୁ ଏବଂ ୟୁନିଭର୍ସଙ୍କ ପାଇଁ ଆପଣ ଚିନ୍ତନ କରନ୍ତୁ। ଆପଣ ଯେତେବେଳେ ଚିନ୍ତନ କରିବା ଷ୍ଟାର୍ଟ କରିବେ, ସେତେବେଳେ ଭଗବାନ ଆପଣଙ୍କ କଥା ଚିନ୍ତା କରିବା ପାଇଁ ବାଧ୍ୟ ହେଇଯିବେ ଆଉ ଚିନ୍ତା କରିବେ ମଧ୍ୟ। ତ ଆପଣଙ୍କୁ ଏଇ ଟେକ୍ନିକ୍ ମନ ଧ୍ୟାନ ଦେଇକି ନିଜର ସୋଲ୍, ନିଜର ମନକୁ, ଧ୍ୟାନକୁ ପୁରା ଆଲାଇନମେଣ୍ଟ କରିକି ହିଁ କରିବା ପାଇଁ ପଡ଼ିବ ଆପଣଙ୍କୁ ଏଇ ଯେଉଁ ଟେକ୍ନିକ୍। ଆଉ ଯଦି ଆପଣମାନେ ଟେକ୍ନିକ୍କୁ କରୁଛନ୍ତି, 1 ଆୱାରରେ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ଟିକିନିକି ଆପଣ ମନ ଧ୍ୟାନ ଦେଇକି ଶୁଣିବେ ଏବଂ ଶୁଣି ସାରିକି ହିଁ ଆପଣ ଏଇ ଟେକ୍ନିକ୍ ନିଜ ଲାଇଫରେ ୟୁଟିଲାଇଜ୍ କରିବେ। ତ ନିଜର କ'ଣ ରହିଛି ୱିଶ୍, ତାକୁ ପ୍ରଥମେ କ୍ଲାରିଫାଏ କରିବେ। ଭଲ ଆପଣଙ୍କର ଇଣ୍ଟେନ୍ସିଟି ରହିବା ଦରକାର। ଆପଣଙ୍କର ସବୁବେଳେ କେମିତି, ଆପଣ ଯେତେବେଳେ ଟେକ୍ନିକ୍ କରିବା ପାଇଁ ଯାଉଛନ୍ତି, ସେତିକି ବେଳେ ଆପଣଙ୍କର କି ପ୍ରକାର ଇଣ୍ଟେନ୍ସିଟି କେମିତି ଅଛି, ଆପଣଙ୍କର ଭାଇବ୍ରେସନ୍, ଆପଣଙ୍କର ଫ୍ରିକ୍ୱେନ୍ସି କେମିତି ଅଛି, ଆପଣ ତାରି ଉପରେ ଧ୍ୟାନ ଦେବେ। ଆପଣଙ୍କର ଇଣ୍ଟେନ୍ସିଟି ଉପରେ, ଆପଣଙ୍କର ଭାଇବ୍ରେସନ୍ ଉପରେ, ଆପଣଙ୍କର ଫ୍ରିକ୍ୱେନ୍ସି ଉପରେ। କାହିଁକି ନା ୟୁନିଭର୍ସ ଆମ ସହିତ କଥା ହେଇଥାନ୍ତି ଆମର ଭାଇବ୍ରେସନ୍ ସହିତ, ଆମର ଫ୍ରିକ୍ୱେନ୍ସି ସହିତ। ଆମର ଭାଇବ୍ରେସନ୍ରୁ ଯେଉଁ ଫ୍ରିକ୍ୱେନ୍ସି କ୍ରିଏଟ୍ ହେବ, ସେଇ ଫ୍ରିକ୍ୱେନ୍ସି ଆଉ ପରମାତ୍ମା ପରମେଶ୍ୱରଙ୍କର ବା ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ଯେତେବେଳେ ମ୍ୟାଚ୍ ହେଇଯିବ, ଯେତେବେଳେ ଆଲାଇନମେଣ୍ଟ ହେଇଯିବ, ସେତେବେଳେ ଆମ ସହିତ ଯେଉଁ ଟେକ୍ନିକ୍ ବି ଯାହା ବି ଆମେ କରୁଛେ, ସେଇଟା ଯେଉଁଥିପାଇଁ ଆମେ କରୁଛେ, ସେଇଟା ଆମ ସହିତ ସକ୍ସେସ୍ ସେତେବେଳେ ହେବ ଯେତେବେଳେ ଆମର ଫ୍ରିକ୍ୱେନ୍ସି ଆଉ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ ହେବ। ତ ଆମେ ୟୁନିଭର୍ସଙ୍କ ସହିତ ଆମର ଭାଇବ୍ରେସନ୍ ମାଧ୍ୟମରେ ହିଁ ଆମେ କଥା ହେଇଥାଉ। ତ ପ୍ରଥମେ ଆପଣଙ୍କୁ ପାଞ୍ଚଟି ଜିନିଷକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ପ୍ରଥମେ କ'ଣ କରିବେ ଆପଣ? ପ୍ରଥମେ ପାଞ୍ଚଟି ଜିନିଷକୁ ଧନ୍ୟବାଦ ଦେବେ। ଆପଣ ପାଞ୍ଚଟି ଜିନିଷକୁ ଆପଣଙ୍କର ଯଦି ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ନିଶ୍ୱାସ ପ୍ରଶ୍ୱାସ ଆପଣ ନେଇପାରୁଛନ୍ତି ବାୟୁ ମାଧ୍ୟମରେ, ବାୟୁ ଦେବତାଙ୍କୁ ଆପଣ ଗ୍ରାଟିଚ୍ୟୁଡ଼ କରିବେ, ଆପଣ ସୂର୍ଯ୍ୟ ଦେବତାଙ୍କୁ କରିବେ, ଚନ୍ଦ୍ର ଦେବତାଙ୍କୁ କରିବେ, ଆପଣଙ୍କର ପ୍ରକୃତି ମାତା, ପୃଥିବୀ ମାତା, ଏମିତି ଆପଣ ହୃଦୟର ସହକାରେ ହୃଦୟରୁ କୃତଜ୍ଞତାର ଭାବନା ଜାଗୃତ କରିବେ ଏବଂ ପାଞ୍ଚଟା ଜିନିଷକୁ ଆପଣ ଧ୍ୟାନ ଦେବେ। ତାପରେ ଆପଣ କ'ଣ କରିବେ? 40 ଥର ନିଶ୍ୱାସ ନେବେ। କେତେ ଥର? 40 ଟାଇମ୍ସ। 40 ଟାଇମ୍ସ ଆପଣ ନିଶ୍ୱାସ ନେବେ, ବ୍ରିଦିଂ ଏକ୍ସରସାଇଜ କରିବେ। ଆପଣଙ୍କର ଡିଜାୟାର, ଆପଣଙ୍କର ସେଇ ଯେତେବେଳେ ଆପଣ ନିଶ୍ୱାସକୁ ଆପଣ 40 ଟାଇମ୍ସ ଭିତରକୁ ଇନ୍ କରୁଛନ୍ତି, ବାହାରକୁ ବାହାର କରୁଛନ୍ତି, ସେତେବେଳେ ଆପଣ ଚିନ୍ତା କରିବେ ଆପଣଙ୍କର ସକାରାତ୍ମକ ଶକ୍ତି ଆପଣ ଗ୍ରହଣ କରୁଛନ୍ତି, ଆପଣଙ୍କ ଭିତରେ ଥିବା ନକାରାତ୍ମକ ଶକ୍ତିକୁ ଆପଣ ବାହାରକୁ ସବୁଦିନ ପାଇଁ ବାହାର କରିଦେଉଛନ୍ତି। ଏଇ ଜିନିଷଟାକୁ କଳ୍ପନା ଶକ୍ତିରେ ରଖିବେ ଏବଂ ଆପଣ ନାକ ଆଡ଼ୁ ନିଶ୍ୱାସ ନେବେ, ପାଟି ବାଟୁ ଛାଡ଼ିବେ। କେତେ ଥର ଦୀର୍ଘ ନିଶ୍ୱାସ ନେବେ, ଛାଡ଼ିବେ, 40 ଟାଇମ୍ସ, 40 ଥର କରିବେ। ଆପଣଙ୍କର କୋଉ ନାଡ଼ି ଦେଖିବା ଦରକାର ନାହିଁ, କେମିତି ନିଶ୍ୱାସ ଚାଲିଛି ଆପଣଙ୍କର ଦେଖିବାର ନାହିଁ, ଖାଲି ଆପଣ 40 ଟାଇମ୍ସ ଆପଣ କରିବେ। ସେମିତି ନାକରେ ଟାଣିଲେ, ପାଟିରେ ଛାଡ଼ିଲେ, ସକାରାତ୍ମକ ଶକ୍ତି ଗ୍ରହଣ କରିଲେ, ନକାରାତ୍ମକ ଶକ୍ତିକୁ ସବୁଦିନ ପାଇଁ ତ୍ୟାଗ କଲେ, ସକାରାତ୍ମକ ଶକ୍ତି ଗ୍ରହଣ କଲେ, ସବୁଦିନ ପାଇଁ ନକାରାତ୍ମକ ଶକ୍ତିକୁ ତ୍ୟାଗ କରିଲେ। 40 ଟାଇମ୍ସ ଗଣି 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 କରିବେ। ଆପଣ ନାକ ଆଡ଼ୁ ବ୍ରିଦିଂ ନେବେ, ନାକ ଆଡ଼ୁ ଦୀର୍ଘ ନିଶ୍ୱାସ ନେବେ ଏବଂ ହୋଲ୍ଡ କରିବା କିଛି ଦରକାର ନାହିଁ, ଆପଣ ପାଟି ବାଟେ ଛାଡ଼ିବେ। ତ ଏମିତି କେତେ ଟାଇମ୍ସ କରିବେ? 40 ଟାଇମ୍ସ କରିବେ। 40 ଟାଇମ୍ସ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବ୍ରେନ୍, ଆପଣଙ୍କର ସବକନସିୟସ୍ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ପୁରା ଖାଲି ହେଇଯିବ। ଆପଣ ଯେଉଁ ଆପଣଙ୍କର ମନଟା କୋଉଠି, ଆପଣ କେମିତି ନିଶ୍ୱାସ ପ୍ରଶ୍ୱାସକୁ କେମିତି ନେବେ, କେମିତି ଛାଡ଼ିବେ, ତାହାରି ଉପରେ ରହିବ। ଆପଣଙ୍କର ବ୍ରେନ୍ ସମ୍ପୂର୍ଣ୍ଣ ଫାଙ୍କା ହେଇଯିବ ଏବଂ ଆପଣ କ'ଣ 40 ଟାଇମ୍ସ କରିସାରିଲା ପରେ ଆପଣ ଆଫର୍ମେସନ୍ କରିବେ ବା ଗ୍ରାଟିଚ୍ୟୁଡ୍ କରିବେ, "Thank you, universe, I trust this process. Thank you, universe, I trust this process." ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ଏହି ପ୍ରକ୍ରିୟାକୁ ବହୁତ ବିଶ୍ୱାସ କରୁଅଛି ବା କରେ। ଏମିତି ଆପଣ ଆଫର୍ମେସନ୍ କରିବେ ଏବଂ ଆପଣ ଏଇ ଟେକ୍ନିକକୁ ଛୋଟ ଛୋଟ କାମ ପାଇଁ ହିଁ ଆପ୍ଲାଏ କରିବେ। ଯେମିତିକି ଛୋଟ ଆମାଉଣ୍ଟର ଆପଣଙ୍କୁ ମନି ନିଡ଼୍ ଅଛି, କାହା ସହିତ ଆପଣଙ୍କର ମନୋମାଳିନ୍ୟ ହେଇଛି, ତାକୁ ଆପଣ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଏକ ରିଲେସନସିପକୁ ହିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଛୋଟ ବଡ଼ ମକଦ୍ଦମା ଚାଲିଛି, ଆପଣ କେସ୍ ମକଦ୍ଦମା ଚାଲିଛି ଛୋଟ ଛୋଟ, ତାକୁ ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଛୋଟ ଛୋଟ ଆପଣଙ୍କର ଡିଜାୟାର ଫୁଲଫିଲ୍ କରିବା ପାଇଁ ଏଇ ଟେକ୍ନିକକୁ ଆପଣ ୟୁଟିଲାଇଜ୍ କରିବେ। ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କ ସହିତ କାର୍ଯ୍ୟ କରିବା ଆରମ୍ଭ କରିଦେବ ଏବଂ ଗୋଟେ ଘଣ୍ଟାରେ ହିଁ ଆପଣଙ୍କୁ ରେଜଲ୍ଟ ଆସିବ। Thank you universe. ଛୋଟ କାମ ପାଇଁ କରିବେ, ଲେଖିବେ ଯେମିତିକି ଛୋଟ ଛୋଟ କାମ ମୁଁ କହିଲି, ତାପରେ କହିବେ thank you universe, ମୁଁ ପ୍ରତ୍ୟେକ ଦିନ ଆଗକୁ ବଢ଼ୁଛି। Thank you universe, thank you universe, thank you universe, ମୁଁ ପ୍ରତ୍ୟେକ ଦିନ ଆଗକୁ ବଢ଼ୁଛି। ତାପରେ ପ୍ରତ୍ୟେକ ଦିନ ମୁଁ ମୋ ଭିତରେ କୃତଜ୍ଞତାର ଭାବନା ଜାଗୃତ ହେଉଛି। ମୋର ପ୍ରତ୍ୟେକଟା କାର୍ଯ୍ୟକୁ ମୁଁ ସଚୋଟତାର ସହକାରେ ସମ୍ପାଦନ କରିପାରୁଛି। ପ୍ରତ୍ୟେକ ଦିନ ମୁଁ ଆଗକୁ ବଢ଼ୁଛି। ପ୍ରତ୍ୟେକ ଦିନ ମୁଁ କିଛି ନୂଆ ଶିଖୁଛି। ପ୍ରତ୍ୟେକ ଦିନ ମୁଁ ବେହତର ବନୁଛି। ମୁଁ ପ୍ରତ୍ୟେକ ଦିନ ସଫଳତାକୁ ଆକର୍ଷିତ କରୁଛି। ପ୍ରତ୍ୟେକ ଦିନ ମୁଁ ସଫଳତାକୁ ଆକର୍ଷିତ କରୁଛି। I have complete faith that my, ଯଦି ଆପଣ ଗୋଟେ ଜଣଙ୍କ ଆପଣଙ୍କର ବୟଫ୍ରେଣ୍ଡ ସହିତ କିମ୍ବା ଗାର୍ଲଫ୍ରେଣ୍ଡ ସହିତ ଆପଣଙ୍କର କିଛି ହେଇଛି, ସେ ଆପଣଙ୍କୁ କଲ୍ କରୁନାହାନ୍ତି, ତ ଆପଣ କ'ଣ ଆଫର୍ମେସନ୍ କରିବେ? ସେଇ ପ୍ରୋସିଡ଼ିଓର କରିସାରିଲା ପରେ I have complete faith that my boyfriend call me. I have complete faith that my boyfriend call me. ମୋର ପୁରା ବିଶ୍ୱାସ ଅଛି ମୋର ବୟଫ୍ରେଣ୍ଡ ମୋତେ କଲ୍ କରୁଛନ୍ତି। ମୋର ପୁରା ବିଶ୍ୱାସ ଅଛି ମୋ ପାଖକୁ 5000 ଟଙ୍କା ଆସୁଛି। ତାପରେ ଆପଣ ଭିଜୁଆଲାଇଜ୍ କରିବେ। ଧରାଯାଉ ଆପଣଙ୍କର ବୟଫ୍ରେଣ୍ଡ ଫୋନ୍ କରିନାହାନ୍ତି, ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି। ଆପଣ କ'ଣ କରିବେ? ସେଇ ଆଫର୍ମେସନ୍ କରିବା ସହିତ ଭିଜୁଆଲାଇଜ୍ କରିବେ, ସେ ମୋବାଇଲ ଧରୁଛନ୍ତି, ମୋବାଇଲର ସ୍କ୍ରିନରେ ନମ୍ବର ଡାଏଲ୍ କରୁଛନ୍ତି, ମୋବାଇଲ ରିଙ୍ଗ ହେଉଛି, ଆପଣ ରିସିଭ୍ କରୁଛନ୍ତି, ଆପଣ ଏମିତି କଥା ହେଉଛନ୍ତି, ଏମିତି କହିକି ସେ ଫୋନ୍ ରଖୁଛନ୍ତି। ଆପଣ ଏମିତି ଭିଜୁଆଲାଇଜ୍ କରିବେ ଏବଂ ତାପରେ ଆପଣ ଭିଜୁଆଲାଇଜ୍ କରିସାରିଲା ପରେ ଆପଣ ଯେଉଁଟା ଆପଣଙ୍କର ଡିଜାୟାର ଅଛି ବା ୱିଶ୍ ଅଛି, ତାକୁ ଆପଣ ତାର ଏଣ୍ଡ ରେଜଲ୍ଟକୁ ଭିଜୁଆଲାଇଜ୍ କରିଦେବେ। ଆପଣଙ୍କ ଯେଉଁଟା ଆପଣ ଲେଖୁଛନ୍ତି, ଯେଉଁଟା ପାଇଁ ଆପଣ ଗ୍ରାଟିଚ୍ୟୁଡ଼ କରୁଛନ୍ତି, ସେଇଟାକୁ ଆପଣ ଭିଜୁଆଲାଇଜ୍ କରିବେ। ତ ଏଇ ପ୍ରକ୍ରିୟାକୁ ଆପଣମାନେ କରନ୍ତୁ। ଆପଣଙ୍କର ଭାଇବ୍ରେସନ୍ ଆଉ ଇଣ୍ଟେନ୍ସିଟି ଏବଂ ଫ୍ରିକ୍ୱେନ୍ସି, ଏଇ ତିନୋଟା ଜିନିଷକୁ ଆପଣ ଧ୍ୟାନ କରିକି, ଧ୍ୟାନ କେନ୍ଦ୍ରିତ, ତା ଉପରେ ଧ୍ୟାନ କେନ୍ଦ୍ରିତ କରିକି ହିଁ ଆପଣ ଏ ଟେକ୍ନିକକୁ ନିଜ ଲାଇଫରେ ୟୁଟିଲାଇଜ୍ କରିବେ ଏବଂ 1 ଆୱାର ବା 60 ମିନିଟ୍ରେ ହିଁ ଆପଣ ରେଜଲ୍ଟ ପାଇପାରିବେ। ଆପଣ ଛୋଟ ଛୋଟ ପ୍ରକ୍ରିୟା ପାଇଁ, ଆପଣ ଛୋଟ ଛୋଟ ଜିନିଷକୁ ସୁଧାରିବା ପାଇଁ ଏଇ ଟେକ୍ନିକ୍ ଅବଲମ୍ବନ କରିବେ। ତ ଆମର ଯେଉଁ ଆମେ ନିଶ୍ୱାସ ନେଲୁ, ଆମର ଏମିତି କରିବା ଦ୍ୱାରା କ'ଣ ହେଇଥାଏ? ଆମର ଧ୍ୟାନ କେନ୍ଦ୍ରିତ ରହିଲେ ଆମର ନାସାର ଅଗ୍ରଭାଗରେ, ଆମେ କେମିତି କରିବା, କେମିତି ଛାଡ଼ିବା, ତ ଆମେ ସେତିକି ସମୟ ଥଟଲେସ୍ ହେଇଯାଉଛେ, ଆମ ଭିତରକୁ କୌଣସି ଚିନ୍ତା ହିଁ ଆସୁନାହିଁ ଅନାବନା। ତ ତାପରେ ହିଁ ଆମେ ଯେତେବେଳେ ଏଇ ଟେକ୍ନିକକୁ, ଆମର ୱିଶକୁ ଆମେ ଆଫର୍ମେସନ୍ କରୁଛେ, ତତ୍ ସହିତ ଭିଜୁଆଲାଇଜ୍ କରୁଛେ, ଆମକୁ ବହୁତ ଶୀଘ୍ର ତାହା ତଥାସ୍ତୁ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କର ବହୁମୂଲ୍ୟ ମତାମତ ନିହାତି ଭାବରେ ରଖିବେ। Thank you so much. ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ପଶ୍ୟନ୍ତୁ ଭଦ୍ରାଣୀ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। Thank you. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। Thank you, thank you, thank you.